ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ମୁଖ୍ୟ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ସେପ୍ଟେମ୍ବର 1ରୁ ଖୋଲିବ ସ୍କୁଲ, କ'ଣ ରହିବ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଜାଣନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ମୁଖ୍ୟ ଖବର ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। କରୋନା ମହାମାରୀ ଲାଗି ବନ୍ଦ ହୋଇଥିବା ସ୍କୁଲ କଲେଜ ଖୋଲିବାକୁ ପ୍ରୟାସ କରିଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁଯାୟୀ ସେପ୍ଟେମ୍ବର 1ରୁ ନଭେମ୍ବର 14 ମଧ୍ୟରେ ସ୍କୁଲ ଧୀରେ ଧୀରେ କରି ଖୋଲିବ। କେମିତି ସ୍କୁଲ ଖୋଲିବ ଓ କରୋନା ସଂକ୍ରମଣରୁ କେମିତି ସାମ୍ନା କରାଯିବ, ସେଥିପାଇଁ ଆଲୋଚନା ଚାଲିଛି। ଅଗଷ୍ଟ 31ରେ ପୂରା ଅନଲକ୍ ଘୋଷଣା କରି ସ୍କୁଲ କଲେଜ ଖୋଲିବାକୁ ଅନୁମତି ଦେଇପାରନ୍ତି କେନ୍ଦ୍ର ସରକାର। ଏହି ନିଷ୍ପତ୍ତି ରାଜ୍ୟ ସରକାର ନେବେ। ସ୍କୁଲ କେବେ ଓ କେମିତି ଖୋଲିବ? ଦେଶରେ ସ୍କୁଲ କଲେଜ ଖୋଲିବା ପାଇଁ ଜୁଲାଇରେ ଗୋଟିଏ ସର୍ଭେ ହୋଇଥିଲା, କିନ୍ତୁ ସୂଚନା ଅନୁଯାୟୀ ଅଭିଭାବକମାନେ ପିଲାଙ୍କୁ ଛାଡ଼ିବା ପାଇଁ ଅନୁମତି ଦେଇନଥିଲେ। କରୋନା ଲାଗି ଅର୍ଥନୈତିକ କ୍ଷେତ୍ରରେ ବହୁତ ମାନ୍ଦା ଦେଖାଦେଇଛି। ସେଥିଲାଗି ରାଜ୍ୟ ସରକାର ମତ ଦେଇଛନ୍ତି ସ୍କୁଲ କଲେଜ ଖୋଲିବା ପାଇଁ ଓ କେମିତି କ'ଣ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ସେପ୍ଟେମ୍ବର 1ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ସ୍କୁଲ ଖୋଲିବ। ପିଲାମାନଙ୍କ ଭିତରେ ଦୂରତା ରଖିବା ପାଇଁ ପିଲାଙ୍କୁ ଅଲଗା ଅଲଗା ଦିନରେ ଡକାଯିବ। ସେକ୍ସନ ହିସାବରେ ଅଲଗା ଅଲଗା ଦିନରେ ଡକାଯିବ ଓ ସ୍କୁଲର ସମୟସୀମା 5ରୁ 6 ଘଣ୍ଟା ବଦଳରେ 2ରୁ 3 ଘଣ୍ଟା ରହିବ। ସକାଳ 8ଟାରୁ 11ଟା ଓ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟକ୍ରମରେ ଚାଲିବ। ଷଷ୍ଠରୁ ନବମ ଶ୍ରେଣୀ ପିଲାଙ୍କର ମଧ୍ୟ ଏହିଭଳି ପର୍ଯ୍ୟାୟକ୍ରମେ କ୍ଲାସ୍ ହେବ। ସୁଇଜରଲ୍ୟାଣ୍ଡରେ ମଧ୍ୟ ସ୍କୁଲ ଖୋଲିଥିବାରୁ ତାଙ୍କର ଗାଇଡ଼ଲାଇନକୁ ଦେଖି ଭାରତ ସରକାର ସେହିପରି କରିପାରନ୍ତି। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିଥିବାର ଦେଖି ସରକାର ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଅକ୍ଟୋବର ମାସରେ ନାନା ପ୍ରକାର ପୂଜାପର୍ବାଣୀ ରହିଥିବାରୁ ସ୍କୁଲ କଲେଜ ଖୋଲିବାର ସମ୍ଭାବନା ନାହିଁ। ସ୍କୁଲ ସମସ୍ୟାର ସମାଧାନ ପାଇଁ ବହୁତ ଶୀଘ୍ର କାମ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ ଓ ପାଖରେ ପହଞ୍ଚି ପାଠରେ କିଛି ସନ୍ଦେହ ଥିଲେ ଦୂର କରିବେ ଓ ହୋମୱାର୍କ ମଧ୍ୟ ଦେବେ ଶିକ୍ଷକମାନେ। କରୋନା ସଂକ୍ରମଣ ଲାଗି ପିଲାମାନଙ୍କଠୁ ଦୂରତା ରଖି କୋଭିଡ ଗାଇଡ଼ଲାଇନ୍ ହିସାବରେ କାର୍ଯ୍ୟ କରାଯିବ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।